ଦୁକାନୀ ଭରସା ଥି ରୋଗୀ ସେବା, ଫ୍ରିରେ ନାଇଁ ମିଲବାର ମେଡିସିନ। ଜମନକିରା ସ୍ବାସ୍ଥ୍ୟକେନ୍ଦ୍ର ଥି ଲାଗି ରହିଛେ ଅବ୍ୟବସ୍ଥା। ହଜାର ହଜାର ଟଙ୍କା ଦେଇକରି ଲୋକମାନେ ବାହାରୁ ବାହାରୁ ଦୁକାନରୁ ମେଡିସିନ ଘିନୁଥିବାର ଅଭିଯୋଗ ହଉଛେ। ଆଉ ଇଟା ଆମେ ନାଇଁ କହିବାର, ଅନେକ ଥର ଗଣମାଧ୍ୟମରେ ଜମନକିରା ସ୍ବାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥା ବିଷୟ ଥି ପ୍ରସାର ବି ହେଇସାରିଛେ। ସବୁବେଲେ ଅଲଗା ଅଲଗା ବିଷୟର ପ୍ରସାର ହେଉଥିବାର ବେଲେ ଏବେ ମେଡିସିନ ଆଉ ସ୍ୱାସ୍ଥ୍ୟ ସେବାକେ ନେଇକରି ଅବ୍ୟବସ୍ଥା ଦେଖାଯାଇଛେ। ଆମେ ଜାଣିଛୁ ଯେ ସରକାର ସ୍ୱାସ୍ଥ୍ୟ କେନ୍ଦ୍ରମାନକେ ରୋଗୀମାନଙ୍କୁ ଦେବା ଲାଗି ଫ୍ରି ମେଡିସିନ ଆଇସି। ହେଲେ ବି ଯେତେବେଲେ ରୋଗୀମାନେ ସ୍ୱାସ୍ଥ୍ୟ କେନ୍ଦ୍ରକେ ଆସୁଛନ୍, ଡକ୍ଟରମାନେ ହଜାର ହଜାର ଟଙ୍କାର ମେଡିସିନ ଲେଖି ଦଉଛନ୍ ଆଉ ବାହାରୁ ଦୋକାନୁ ଆନବା ଲାଗି କହୁଛନ୍। ଆଉ କଥା ଖାଲି ମେଡିସିନ କିନା ତକ୍ ସୀମିତ ନାଇଁନ, କଥା ତ ସ୍ୱାସ୍ଥ୍ୟ ସେବାରେ ବି ଉଠୁଛେ। 12 ବଜେ ପରେ ହସ୍ପିଟାଲକେ ବନ୍ଦ କରି ଦିଆଯାଉଛେ। ଆଉ ଦରକାର ପଡ଼ଲେ ପାଖର ଜଣେ ମେଡିସିନ ଦୋକାନୀ ହସ୍ପିଟାଲକେ ଆସିକରି ରୋଗୀମାନଙ୍କୁ ଇଞ୍ଜେକ୍ସନ ମେଡିସିନ ଦଉଥିବାର ନେଇକରି ଲୋକମାନେ ଅଭିଯୋଗ କରିଛନ୍। ଆଉ ସବୁଠୁ ବଡ଼ କଥା, ଜଣେ ଡକ୍ଟର ଆଉ ନର୍ସର ଉପସ୍ଥିତି ଥି ଏସବୁ ଘଟଣା ଘଟୁଛେ ଆଉ ଡକ୍ଟରମାନେ ବି ଏସବୁ କାମକେ ସମର୍ଥନ କରୁଛନ୍। ଆଉ ଏସବୁ ଘଟଣା ହେଲା ପରେ ବି ଜମନକିରା ହସ୍ପିଟାଲ ଦାୟିତ୍ୱ ଥିବାର ଡକ୍ଟର କଥାକେ ଗ୍ରହଣ ନାଇଁ କରବାର। ଏବେ ଏବେ ଜଣେ ରୋଗୀ ସାଙ୍ଗେ ଇ ସବୁ ଘଟଣା ଘଟଲା ପରେ ଯେତେବେଲେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପଚରାଗଲା, ସେ ରୋଗୀର ସମ୍ପର୍କୀୟ ମେଡିସିନ ବାହାର କରି ଦେଲେ କହିଛନ୍। ହେଲେ ରୋଗୀର ସମ୍ପର୍କୀୟ କେନ୍ ହିସାବରେ ହସ୍ପିଟାଲରୁ ମେଡିସିନ ଇଞ୍ଜେକ୍ସନ ବାହାର କରିବେ, ସେଟା ତ ବଡ଼ ପ୍ରଶ୍ନ। ଆଉ ଡ୍ୟୁଟି ଥିବା ନର୍ସ ହିଁ ମେଡିସିନ ଦୋକାନୀକେ ଡାକବାର ଲାଗି କହିଥିବାର ନେଇକରି ବି ରୋଗୀର ସମ୍ପର୍କୀୟ କହିଥିଲେ। ଆଉ ଯଦି ସ୍ୱାସ୍ଥ୍ୟକେନ୍ଦ୍ରର ବ୍ୟବସ୍ଥା ଏନ୍ତା ଚାଲବା, ଲୋକମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ କେନ୍ତା ବିଶ୍ୱାସ କରିବେ, କେନ୍ତା ବିଶ୍ୱାସ ରଖିପାରିବେ, ଆପଣ ନିଜେ ଭାବୁନ୍। ଯେତେ ତେବେ ଇ ଘଟଣା ପ୍ରତି ଉଚ୍ଚ ଅଧିକାରୀମାନେ ଧ୍ୟାନ ଦେବେ ବୋଲି, ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧରି ପାରବା ବୋଲି ଲୋକମାନଙ୍କର ଭିତରେ ଚର୍ଚ୍ଚା ଚାଲୁଛେ, ଚର୍ଚ୍ଚା ହଉଛେ। ଆଉ ଇଟା ଲୋକମାନଙ୍କର ଜୀବନ ସାଙ୍ଗେ ଖେଲ ଖେଲବାର ହେଇଯାଉଛେ, ତ ଅଧିକାରୀମାନେ ଇ ଘଟଣାକେ ଅଧିକ ଗୁରୁତ୍ୱ ଦେଇକରି ତଦନ୍ତ କରବାର କଥା ହେ।